ହାଇ ଫ୍ରେଣ୍ଡସ୍, வணக்கம்। நல்லா இருக்கீங்களா? ଭଲ ଅଛନ୍ତି ନା? ଫ୍ରେଣ୍ଡସ୍, ଯେତେବେଳେ ଆମେ ଆମର ରେଗୁଲାର ଲାଇଫ୍ରେ ବେସିକ୍ ଓଡ଼ିଆ ଭାଷାରେ କଥାବାର୍ତ୍ତା କରୁ, ସେତେବେଳେ ଆମେ କେଉଁଠି ନା କେଉଁଠି କହିଥାଉ ନା, ମୁଁ ଖାଇଲି, ମୁଁ ଖାଇନି, ମୁଁ ଡାକିଲି, ମୁଁ ଡାକିନି, ଲେଖିଲି, ଲେଖିନି, ଦେଖିଲି, ଦେଖିନି। ତାହେଲେ ଏଇ ଯେଉଁ ଆମେ କହୁଛେ ଯେ ଖାଇଲି, ଖାଇନି, ଡାକିଲି, ଡାକିନି, ଲେଖିଲି, ଲେଖିନି, ଏଇସବୁ ୱାର୍ଡ଼ ଗୁଡ଼ିକୁ ଆମେ ସହଜରେ ତାମିଲ ଭାଷାରେ କିପରି କହିବା? ତାହେଲେ ଆଜିର ଭିଡ଼ିଓରେ ଆମେ ଏଇ ଯେଉଁ ରେଗୁଲାର ଲାଇଫ୍ରେ ୟୁଜ୍ ହେଉଥିବା ବେସିକ୍ ବେସିକ୍ ୱାର୍ଡ଼ ଗୁଡ଼ିକୁ କିପରି ଆମେ ସହଜରେ ତାମିଲ ଭାଷାରେ କହିବା, ତାହା ଶିଖିବା। ତାହେଲେ ଏଣ୍ଡ ଯାଏଁ ଭିଡ଼ିଓକୁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ନୂଆ ନୂଆ ୱାର୍ଡ଼ ଗୁଡ଼ିକୁ ବହୁତ ଭଲରେ ବୁଝିପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମର ଫର୍ଷ୍ଟ ୱାର୍ଡ଼ ହେଉଛି ଡାକିଲି। ଡାକିଲି। ସପୋଜ୍ ଯଦି ଆମେ କାହାକୁ ଡାକିଥିବା, ଯଦି ଆମ ସେଠି କେହି କୋଶ୍ଚିନ୍ସ କରିବେ, କିଏ ଡାକିଲେ, କିଏ ଡାକିଲେ, ତାହେଲେ ଆମେ ଡାକିଛେ ତ ଆମେ ଆନ୍ସର୍ ଦେବା କ'ଣ ନା ମୁଁ ଡାକିଲି, ମୁଁ ଡାକିଲି, ହଁ ନା? ତାହେଲେ ଆମେ ସେଠି ତାମିଲରେ କହିବା ନାନ୍ କୁପଟେ, ନାନ୍ କୁପଟେ। ନାନ୍ ମାନେ ମୁଁ, କୁପଟେ ମାନେ ଡାକିଲି। ଓକେ, ନାନ୍ କୁପଟେ। ଯଦି ଆମେ ସେଠି କହିବା ଡାକିନି ବା ଡାକି ନାହିଁ, ନାହିଁ ଅର୍ଥରେ ଯଦି କହିବା, ଏପରି ଆମେ ସର୍ଟ ଫର୍ମରେ କହୁ ନା ଡାକିନି, ଓଡ଼ିଆରେ କହିଦେଉ, ତାହେଲେ ଆମେ ସେଠି ତାମିଲରେ କହିବା ନାନ୍ କୁପଡ଼ଲା, ନାନ୍ କୁପଡ଼ଲା। ନାନ୍ ମାନେ ମୁଁ, କୁପଡ଼ଲା ମାନେ ଡାକିନି ବା ଡାକି ନାହିଁ। ଫ୍ରେଣ୍ଡସ୍, ମୁଁ ଏଠି ୱାର୍ଡ଼ ଏଣ୍ଡରେ ଲା ଶବ୍ଦକୁ ଲେଖିଦେଇଛି, କିନ୍ତୁ ଏକୁ ଆପଣ ପ୍ରୋନାଉନ୍ସିଏସନ୍ କଲା ସମୟରେ କହିବେ ଲ ଲ, ଠିକ୍ ଅଛି? ନାନ୍ କୁପଡ଼ଲା। କ୍ଲିଅର? ତାହେଲେ ଚାଲନ୍ତୁ ନେକ୍ସଟ ୱାର୍ଡ଼ଟିକୁ ଦେଖିବା। ନେକ୍ସଟ ଫ୍ରେଣ୍ଡସ୍, ଯଦି ଆମେ କାହା ଉପରେ ପାଟି କରୁଥିବା, ଠିକ୍ ଅଛି, କାହାକୁ କିଛି ଆମେ ରାଗିକି କହିଥିବା, ତାହେଲେ ସେଠି ଆମେ କହୁନା ଯେ ମୁଁ ପାଟି କଲି, ମୁଁ ପାଟି କଲି, ତାହେଲେ ଆମେ ତାମିଲରେ କହିବା ନାନ୍ ଟିଟନେ, ନାନ୍ ଟିଟନେ। ଟିଟନେ ମାନେ ପାଟି କଲି। ଯଦି ଆମେ କହିବା ପାଟି କରିନି, ମନା କରିବା ଅର୍ଥରେ ମୁଁ ପାଟି କରିନି, ତାହେଲେ ଆମେ ତାମିଲରେ କହିବା ନାନ୍ ଟିଟଲା, ନାନ୍ ଟିଟଲା। ଟିଟଲା ମାନେ ପାଟି କରିନି ବା କରିନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଯେତେବେଳେ ଆମେ ପାଟି କରୁ ସେତେବେଳେ ଦୁଇ ପ୍ରକାର ଆମର ଆକ୍ସନ୍ ଥାଏ। ଗୋଟେ ତ ଆମେ ଧୀର ସ୍ଥିର ଭାବରେ ପାଟି କରୁଥାଉ, ଧୀରେ ମାନେ ଟିକେ ସ୍କୋଲ୍ଡ କରିଦେଉ, ହଁ ନା? କିନ୍ତୁ ଆଉ କେତେଟା ଜାଗାରେ ଆମେ ସାଉଟ୍ କରୁ, ହଁ ନା? ଯେପରିକି କିଛି ମଧ୍ୟ ଆମେ ଚିଲେଇକି କଥାବାର୍ତ୍ତା କରୁ। ତାହେଲେ ସେଠି ଯଦି ଆମେ କହିବା ମୁଁ ଚିଲେଇଲି, ମୁଁ ଚିଲେଇଲି, ତାହେଲେ ତାମିଲରେ କହିବା ନାନ୍ କତନେ, ନାନ୍ କତନେ। କତନେ ମାନେ ଚିଲେଇଲି। ଯଦି ଆମେ ସେଠି ମନା କରିବା ମୁଁ ଚିଲେଇନି, ନାନ୍ କତଲା ମାନେ ମୁଁ ଚିଲେଇନି ବା ଚିଲେଇ ନାହିଁ। ଓକେ, କତଲା ମାନେ ଚିଲେଇନି ବା ଚିଲେଇ ନାହିଁ। ଯଦି ଏଠି ଆମେ ଚିଲେଇବା ଜାଗାରେ କହିବା ଖାଇଲି, ଖାଇଲି, କିଏ ଆମକୁ ପଚାରିବେ ତୁମେ ଖାଇଲ, ତାହେଲେ ଆମେ ସେଠି ସିମ୍ପଲି କହୁନା ଖାଇଲି, ତାହେଲେ ଆମେ ତାମିଲରେ କହିବା ନାନ୍ ସାପଟେ, ନାନ୍ ସାପଟେ। ସାପଟେ ମାନେ ମୁଁ ଖାଇଲି। ଯଦି ଆମେ ସେଠି ମନା କରିବା ଖାଇନି, ମୁଁ ଖାଇନି, ତାହେଲେ ଆମେ ତାମିଲରେ କହିବା ସାପଡ଼ଲା, ସାପଡ଼ଲା। ଠିକ୍ ଅଛି, ସାପଡ଼ଲା ମାନେ ଖାଇନି ବା ଖାଇ ନାହିଁ ଅର୍ଥରେ ଆମେ ମନା କରିବା। କ୍ଲିଅର? ନାନ୍ ସାପଟେ ମାନେ ମୁଁ ଖାଇଲି, ନାନ୍ ସାପଡ଼ଲା ମାନେ ମୁଁ ଖାଇ ନାହିଁ। ଫ୍ରେଣ୍ଡସ୍, ବୁଝିପାରୁଛନ୍ତି ନା? ଯଦି ତାମିଲ ଶିଖିବା ପାଇଁ ସହଜ ଲାଗୁଛି, ତାହେଲେ ତଳେ ଥିବା ଲାଇକ୍ ବଟନ୍ରେ କ୍ଲିକ୍ କରନ୍ତୁ। ଓକେ, ତାହେଲେ ଚାଲନ୍ତୁ ନେକ୍ସଟ ୱାର୍ଡ଼ଟିକୁ ଦେଖିବା। ନେକ୍ସଟ ୱାର୍ଡ଼ ହେଉଛି ଯଦି ଆମେ କାହାକୁ କିଛି ଦେଇଥିବା, ତାହେଲେ ଆମେ ସେଠି କହୁନା ଦେଲି, ମୁଁ ଦେଲି, ତାହେଲେ ଆମେ ତାମିଲରେ କହିବା ନାନ୍ କୋଡ଼ିତେ, ନାନ୍ କୋଡ଼ିତେ। କୋଡ଼ିତେ ମାନେ ଦେଲି। ଯଦି ଆମେ କାହାକୁ ସେଠି ମନା କରିବା ଦେଇନି ବା ଦେଇନାହିଁ, ମୁଁ ଦେଇନି, ତାହେଲେ ଆମେ ତାମିଲରେ କହିବା ନାନ୍ କୋଡ଼ିକଲା, ନାନ୍ କୋଡ଼ିକଲା। କୋଡ଼ିକଲା ମାନେ ଦେଇନି। ଯଦି ଫ୍ରେଣ୍ଡସ୍ ଆମକୁ କିଏ କିଛି ପଚାରିବେ ଯେ ତୁମେ ଦେଖିଲ, ଯଦି ଆମେ ଦେଖିଥିବା ତାହେଲେ ଆମେ ସେଠି କହୁନା ହଁ ମୁଁ ଦେଖିଲି, ହଁ ମୁଁ ଦେଖିଲି, ତାହେଲେ ଆମେ ତାମିଲରେ କହିବା ଆମା ନାନ୍ ପାତେ, ଆମା ନାନ୍ ପାତେ। ଆମା ମାନେ ହଁ, ନାନ୍ ମାନେ ମୁଁ, ପାତେ ମାନେ ଦେଖିଲି। ଏଠି ଯେପରି ଆମେ କହିଲେ ଦେଲି ଅର୍ଥରେ କରୁତେ, ସେହିପରି ପାତେ ମାନେ ଦେଖିଲି। ଯଦି ଆମେ ସେଠି ମନା କରିବା ଯେ ନାଇଁ ଦେଖିନି, ନାଇଁ ମୁଁ ଦେଖିନି, ତାହେଲେ ଆମେ ତାମିଲରେ କହିବା ଇଲ୍ଲା ନାନ୍ ପାକଲା, ଇଲ୍ଲା ନାନ୍ ପାକଲା। ଇଲ୍ଲା ମାନେ ନାହିଁ, ନାନ୍ ମାନେ ମୁଁ, ପାକଲା ମାନେ ଦେଖିନି, ପାକଲା ମାନେ ଦେଖିନି। ଓକେ, କ୍ଲିୟର? ସେହିପରି ଚାଲନ୍ତୁ ଆମେ ନେକ୍ସଟ ୱାର୍ଡ଼ଟିକୁ ଦେଖିବା। ଫ୍ରେଣ୍ଡସ୍, ସେହିପରି ଯଦି ଆମେ କାହାକୁ ଲେଖିବା ଅର୍ଥରେ କହିବା ଯେ ମୁଁ ଲେଖିଲି, ମୁଁ ଲେଖିଲି, ତାହେଲେ ଆମେ ତାମିଲରେ କହିବା ନାନ୍ ଏഴുதுନେ, ନାନ୍ ଏഴുதுନେ। ନାନ୍ ମାନେ ମୁଁ, ଏഴുதுନେ ମାନେ ଲେଖିଲି। ଯଦି ଆମେ ଲେଖିନଥିବା, ତାହେଲେ ଆମେ ମନା କରିବା ସିମ୍ପଲି, ହଁ ନା? ଓଡ଼ିଆରେ କହିଦେଉ ଲେଖିନି ବା ଲେଖିନାହିଁ। ମୁଁ ଲେଖିନି, ମୁଁ ଲେଖିନାହିଁ। ତାହେଲେ ଆମେ ତାମିଲରେ କହିବା ନାନ୍ ଏഴുଦୁଲା, ନାନ୍ ଏഴുଦୁଲା। ନାନ୍ ମାନେ ମୁଁ, ଏഴുଦୁଲା ମାନେ ଲେଖିନି ବା ଲେଖିନାହିଁ। କ୍ଲିୟର? ଯଦି କହୁଛନ୍ତି ଲେଖିଲି, ତାହେଲେ ତାମିଲରେ କହିବେ ଏഴുଦୁନେ, ଏഴുଦୁନେ। ଯଦି କହିବେ ଲେଖିନାହିଁ, ତାହେଲେ ତାମିଲରେ କହିବେ ଏഴുଦୁଲା, ଏഴുଦୁଲା। କ୍ଲିୟର? ନେକ୍ସଟ ଫ୍ରେଣ୍ଡସ୍, ଯଦି ଆମେ କିଛି କିଣିବା ଅର୍ଥରେ କାହାକୁ କହିବା ଯେ ମୁଁ ସେଇଟା କିଣିଲି ବା ମୁଁ ଏଇଟା କିଣିଲି, ଆମକୁ ଯଦି କିଏ ପଚାରେ ତୁମେ ସେଇଟା କିଣିଲ, ତାହେଲେ ଆମେ ସେଠି କହୁନା ଓଡ଼ିଆରେ ଯେ ହଁ, ମୁଁ ସେଇଟା କିଣିଲି, ହଁ, ମୁଁ ଏଇଟା କିଣିଲି। ତାହେଲେ ଆମେ ସେଠି ତାମିଲରେ କହିବା ଆମା நான் அது வாங்கினேன், ஆமா நான் இது வாங்கினேன்। ஆமா ମାନେ ହଁ, ନାନ୍ ମାନେ ମୁଁ, ଆଦୁ ମାନେ ସେଇଟା, ଇଦୁ ମାନେ ଏଇଟା, ୱାଙ୍ଗନେ ମାନେ କିଣିଲି। କିଛି ବି କିଣିବା ଅର୍ଥରେ ଆମେ ୱାଙ୍ଗନେ ଏଇ ଶବ୍ଦର ପ୍ରୟୋଗ କରିବା। ଠିକ୍ ଅଛି? ଆଉ ଗୋଟେ କଥା ଫ୍ରେଣ୍ଡସ୍, ଯଦି ଆମେ କାହା ହାତରୁ ମଧ୍ୟ କିଛି ନେବା, ଠିକ୍ ଅଛି, କାହା ପାଖରୁ କିଛି ନେବା, ସେଇ ଅର୍ଥରେ ମଧ୍ୟ ଆମେ ୱାଙ୍ଗନେ ଏଇ ଶବ୍ଦର ପ୍ରୟୋଗ କରିପାରିବା। ଓକେ, ତମେ ତାଙ୍କ ହାତରୁ ନେଲ କି? ଆମା ନାନ୍ ୱାଙ୍ଗନେ, ହଁ, ମୁଁ ନେଲି ଅର୍ଥରେ, ଠିକ୍ ଅଛି, ବା ମୁଁ କିଣିଲି, ସେଇ ଅର୍ଥରେ ଆପଣ ୱାଙ୍ଗନେ, ଏହି ଦୁଇଟି ସିଚୁଏସନ୍ସ ୱାଇଜ୍ ଆପଣ ୱାଙ୍ଗନେ ଏଇ ଶବ୍ଦର ପ୍ରୟୋଗ କରିପାରିବେ। ଓକେ, ମାନେ କିଣିଲି। ଯଦି ଆମେ କିଣି ନଥିବା, ତାହେଲେ ଆମେ ଓଡ଼ିଆରେ ସିମ୍ପଲି ମନା କରୁ ମୁଁ କିଣିନି ବା ମୁଁ କିଣି ନାହିଁ। ତାହେଲେ ଆମେ ତାମିଲରେ ମନା କରିବା ନାନ୍ ୱାଙ୍ଗଲା, ନାନ୍ ୱାଙ୍ଗଲା। ୱାଙ୍ଗଲା ମାନେ କିଣିନି ବା କିଣି ନାହିଁ। ନାନ୍ அது வாங்கலா, நான் இது வாங்கலா। ନାନ୍ ମାନେ ମୁଁ, ଆଦୁ ମାନେ ସେଇଟା, ଇଦୁ ମାନେ ଏଇଟା, ୱାଙ୍ଗଲା ମାନେ କିଣିନି। ଓକେ, କ୍ଲିୟର ଫ୍ରେଣ୍ଡସ୍? ତାହେଲେ ଏଇ ଡାକିଲି, ଡାକିନି, ପାଟି କଲି, ପାଟି କରିନି, ଖାଇଲି, ଖାଇନି, ଏଇ ୱାର୍ଡ଼ ଗୁଡ଼ିକ କିପରି ସହଜରେ ତାମିଲରେ କହିବେ ତା ବୁଝିପାରିଲେ ନା? I Hope ବର୍ତ୍ତମାନ ଆପଣ ବହୁତ ସହଜରେ ଏଇ ୱାର୍ଡ଼ ଗୁଡ଼ିକୁ ନେଇ ବେସିକ୍ ତାମିଲରେ ବେସିକ୍ କଥାବାର୍ତ୍ତା କରିପାରିବେ। ଯଦି ଭିଡ଼ିଓଟି ଆପଣ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ଭିତରେ ସେୟାର ମଧ୍ୟ କରନ୍ତୁ। ଯଦି କେହି ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତାହେଲେ ନେକ୍ସଟ ଭିଡ଼ିଓରେ ଆମେ ଏହିପରି ଆଉ କିଛି ନୂଆ ନୂଆ ୱାର୍ଡ଼ ସହିତ କିଛି ନୂଆ ୱେରେ ତାମିଲ ଭାଷାଟିକୁ ଶିଖିବା। Till then, thanks for your time and take care also.